ଭୟାବହ ସଡ଼କ ଦୁର୍ଘଟଣାରେ ତିନି ମୃତ। ସୋନପୁର ଉଲୁଣ୍ଡା ଥାନା ମାଟୁପାଲି ବୋଲେରୋ ହାଇୱା ମୁହାଁମୁହିଁ ଧକ୍କା। ମୃତକ ବିଦ୍ୟୁତ କର୍ମଚାରୀ ହୋଇଥିବା ସୂଚନା। ତିନି ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ଓଡ଼ିଶାରେ ବଦଳୁଛି ରାଜନୀତି ପାଣିପାଗ। ଆଜି ଦୁଇ ବିଧାୟକଙ୍କ ସମେତ କଂଗ୍ରେସର ସମସ୍ତ 14 ଏମ୍ଏଲ୍ଏ ସସ୍ପେଣ୍ଡ। ବିଧାନସଭା ବାହାରେ ମୁହାଁମୁହିଁ ପରିସ୍ଥିତି। ସେପଟେ ବିଜେଡିର ବି କକ୍ଷ ତ୍ୟାଗ। ସଂରକ୍ଷଣ ଦାବିରେ ରାସ୍ତାରେ ବିଧାୟକଙ୍କ ପ୍ରତିବାଦ। ଆଇନମନ୍ତ୍ରୀ କହିଲେ, ଗୃହ କମିଟି ଗଠନ ଦାବି ଅଯୌକ୍ତିକ। ଲୋକସଭାରେ ରାହୁଲ, ଓମ୍ ବିର୍ଲା ମୁହାଁମୁହିଁ। ଶୃଙ୍ଖଳା ବଜାୟ ରଖିବାକୁ ବିରୋଧୀ ଦଳ ନେତାଙ୍କୁ ପରାମର୍ଶ ଦେଲେ ବାଚସ୍ପତି। ସଂସଦରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ଆଣିଲେ ବିରୋଧୀ ଦଳ ନେତା। ଗୃହରେ ବିରୋଧୀଙ୍କ ପାଇଁ ସ୍ଥାନ ନଥିବା କଲେ ଅଭିଯୋଗ। ବଢ଼ିପାରେ ସରକାରଙ୍କ ନିୟନ୍ତ୍ରଣରେ ଥିବା କିଛି ଔଷଧ ଦାମ। କ୍ୟାନ୍ସର ଓ ଡାଇବେଟିସ୍ ଔଷଧ ମୂଲ୍ୟ 1.7% ହୋଇପାରେ ମହଙ୍ଗା। ହାର୍ଟ ମେଡିସିନ ଓ ଆଣ୍ଟିବାୟୋଟିକ୍ସ ଔଷଧର ଦାମ ମଧ୍ୟ ବଢ଼ିବା ସମ୍ଭାବନା। ଏବଂ କୋଟିପତି ବାବୁ ଗିରଫ। ଜଟଣୀ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୂର୍ଯ୍ୟମଣି ପାଟଯୋଶୀଙ୍କ ଆୟଠାରୁ 155% ଅଧିକ ସମ୍ପତ୍ତି। ଭୁବନେଶ୍ୱରରେ ଚାରିଟି ଫ୍ଲାଟ୍, ବ୍ରହ୍ମପୁରରେ ଦୁଇଟି କୋଠା, ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍। ବ୍ୟାଙ୍କରେ 90 ଲକ୍ଷ ଟଙ୍କା ଜମା ରାଶି, ଘରୁ ନଗଦ 17 ଲକ୍ଷ ଟଙ୍କା ଜବତ।